ଅଛୁ।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପଦ୍ମପୁର, ଯେଉଁଠି ଆଜି ଶେଷ ପ୍ରଚାର ଏବଂ ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଆସି ସାରିଲେଣି। ସଭାକୁ ଆମେ ନେଇଯାଉଛୁ ଆପଣଙ୍କୁ।
ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମ ଏ ନିର୍ବାଚନର ମୁଖ୍ୟ ଚେହେରା, ଆପଣମାନଙ୍କର ପ୍ରିୟ, ଏ ମାଟିର ସଂଗ୍ରାମୀ ପୁଅ, ଆପଣଙ୍କର ସ୍ନେହର ଶ୍ରୀ ପ୍ରଦୀପ ପୁରୋହିତ ମହାଶୟ। ମୁଁ ପ୍ରଦୀପ ପୁରୋହିତଙ୍କୁ ଅନୁରୋଧ କରୁଛି, ସେ ସର୍ବପ୍ରଥମେ ନତମସ୍ତକ ହେଇକି ଆପଣମାନଙ୍କ ଆଶୀର୍ବାଦ ନେବେ। ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆପଣମାନେ ହୁଳହୁଳି ଦେଇକି, ହରିବୋଲ ଦେଇକି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ପଦ୍ମପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ। ସ୍ୱାଭାବିକ, ତାଙ୍କ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ସପକ୍ଷରେ ସିଏ ଭୋଟ ମାଗିବା ସ୍ୱାଭାବିକ, ମୋର ସେଥିରେ ଆପତ୍ତି ନାହିଁ। ପଦ୍ମପୁର ବିଚାର କରିବ, ତାର ଯୋଗ୍ୟ ପୁଅ କୁନା ପୁରୋହିତକୁ ପଠେଇବ ନା ଆଉ କାହାକୁ ପଠେଇବ, ଇଏ ବିଚାର ପଦ୍ମପୁରର ମା ମାନେ କରିବେ, ପଦ୍ମପୁରର ଗୁରୁଜନ ମାନେ କରିବେ, ପଦ୍ମପୁରର ଯୁବକ ବନ୍ଧୁ ମାନେ କରିବେ। ପଦ୍ମପୁରର ଆଦିବାସୀ କରିବ, ଦଳିତ କରିବ, ପଛୁଆ ଜାତିର ଲୋକମାନେ କରିବେ, ଚାଷୀ କରିବ, ଏ ଅଞ୍ଚଳର ଦାଦନ ଖଟିବା ପାଇଁ ଯାଉଥିବା ନବଯୁବକ କରିବ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି କିଛି ପ୍ରସଙ୍ଗକୁ ଉଠେଇଲେ। ମୁଁ ଆଜି ଉଚିତ ମନେ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା, ନତମସ୍ତକ ହେବା ପାଇଁ ପଡ଼ିଲା। ଏଇଟା ପଦ୍ମପୁରର ବିଜୟ, ଏଇଟା ଭାରତର ଗଣତନ୍ତ୍ରର ବିଜୟ। କିନ୍ତୁ ଉଚିତ ହେଇଥାନ୍ତା, ଆପଣ 22 ବର୍ଷର ମୁଖ୍ୟମନ୍ତ୍ରୀ, ଉଚିତ ହେଇଥାନ୍ତା। ମୁଁ କାଲି ଆପଣଙ୍କ ବକ୍ତବ୍ୟକୁ ମୁଁ ପଢୁଥିଲି, ଶୁଣୁଥିଲି, ଆଜି ଖବର କାଗଜରେ ମୁଁ ପଢିଲି। କଣ ଆପଣ କହିଛନ୍ତି ଯେ ଏହା ଆମେ କରିବୁ। ତ 22 ବର୍ଷର ହିସାବ କୁଆଡେ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକ ମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେ ନାହିଁ। ଗତ ଆଜି 3 ତାରିଖ, 1 ତାରିଖରେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ, 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ।
ଓଡ଼ିଆ ଲୋକଙ୍କୁ ସତତ କହନ୍ତୁ, 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ। ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ। ଆପଣ କହିଲେ ଯେ ମୁଁ ପାଇକମାଳକୁ ଏନ୍ଏସି ବନେଇବି। ତ 22 ବର୍ଷରେ କଣ କରୁଥିଲେ? 22 ବର୍ଷରେ କଣ କରୁଥିଲେ? ପଡ଼ିଶା ବିଜେପୁରକୁ ବନେଇଲା ବେଳେ ଆପଣ ପଦ୍ମପୁରକୁ ବି ତ ବନେଇ ପାରିଥାନ୍ତେ। ପଦ୍ମପୁର ତ ସବ୍ ଡିଭିଜନ କେନ୍ଦ୍ର, ପାଇକମାଳକୁ ତ ବନେଇ ପାରିଥାନ୍ତେ। ପାଇକମାଳ ତ ଆମ ରାଜ୍ୟର ଏକ ବିଶେଷ ପେଣ୍ଠସ୍ଥଳ ପର୍ଯ୍ୟଟନର। ଆପଣଙ୍କର ନିଷ୍ଠା ନାହିଁ। ଆପଣ କହିଲେ ମୁଁ ଝାରବନ୍ଦରେ ସିଏସସି ବନେଇବି, ଜଳସେଚନ ପ୍ରକଳ୍ପ ବନେଇବି, କିନ୍ତୁ ଆପଣ ଭୁଲିଗଲେ ଯେ ଆପଣ ଗତ 22 ବର୍ଷ ହେଲା ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୋଟ ପାଇବା ପାଇଁ ଏତେ ଆପଣ ଡହଳ ବିକଳ, ଏତେ ଆପଣ ବ୍ୟଗ୍ର, ଲୋକଙ୍କ ଆଗରେ ଆପଣ ମିଛ କହିବା ପାଇଁ ପଛଉନାହାନ୍ତି। ଆପଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ତିଳେ ମାତ୍ର ଦ୍ୱିଧା କରୁନାହାନ୍ତି। ଆପଣ କହିଲେ ପଦ୍ମପୁରର ଆକାଂକ୍ଷାକୁ, ପଦ୍ମପୁରର ସ୍ୱାଭିମାନକୁ ଆପଣ ଟାହି ଟାପରା କଲେ। ଟାହି ଟାପରା କଲେ ଯେ କେନ୍ଦ୍ର ରେଳ ମନ୍ତ୍ରୀ କୁହନ୍ତୁ ପଦ୍ମପୁର ଅଞ୍ଚଳରେ କୋଉ କୋଉଠି ଷ୍ଟେସନ ହବ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ପଦ୍ମପୁର ସାରା ହୋର୍ଡିଂ ଲଗେଇଛନ୍ତି ଯେ ଆମେ ରେଳ ଲାଇନ କରୁଛୁ। ଏଇଠି ଆପଣଙ୍କ ମନ୍ତ୍ରୀର ଉତ୍ତରରେ କେନ୍ଦ୍ର ରେଳ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆପଣଙ୍କ ରାଜ୍ୟ ସରକାରଙ୍କର ସଂସ୍ଥା ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ ORIDL କୁ କାମ ଦିଆଯାଇଛି। ରେଳ ବିଭାଗ ନୀତିଗତ ନିଷ୍ପତ୍ତି କରିଛି। ନିୟୋଜନ ଆପଣଙ୍କ ସରକାରର ସଂସ୍ଥା କରିବ। ଆପଣଙ୍କ ମୁଖ୍ୟ ଶାସନ ସଚିବ ସେ କମ୍ପାନୀର ଚେୟାରମ୍ୟାନ। ପଚାରିକି ଟିକେ ଆସିଥାନ୍ତେ। ଏତେ କାନ କୁହା ଆପଣ, ଏତେ କାଗଜ ଉପରେ ନିର୍ଭର କରୁଛନ୍ତି, ଟିକେ ଭଲ କି ବୁଝିଥାନ୍ତେ କଣ ଆପଣଙ୍କ ହାତରେ ଲେଖା ଦଉଛନ୍ତି ଆପଣଙ୍କର ଗୁମାସ୍ତା ମାନେ, କଣ ଆପଣଙ୍କ ପାଟିରେ କହୁଛନ୍ତି। ମତେ କେବେ କେବେ ତ ଲାଗେ ନବୀନ ବାବୁ ଆପଣ ଆଉ ବୁଝିବା ଅବସ୍ଥାରେ ନାହାନ୍ତି, ବୁଝି ବିଚାରିକି କହୁନାହାନ୍ତି, ଆପଣ ଥକି ଗଲେଣି। ଆପଣଙ୍କ ମୁହଁରେ ଭୋଟ ପାଇବା ପାଇଁ ଆପଣଙ୍କର ଅନୁଯାୟୀ ମାନେ ଅସତ୍ୟ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଶାର ଭବିଷ୍ୟତ ଓଡ଼ିଶାର ପିଲାମାନେ, ଓଡ଼ିଶାରେ 75 ଲକ୍ଷ ପିଲା ସ୍କୁଲରେ ପାଠ ପଢୁଛନ୍ତି। କିଛି ଦିନ ପୂର୍ବେ ଆପଣ ଘୋଷଣା କଲେ ଯେ ଆମେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠାଇ ଦେଲୁ। କିଏ କହିଥିଲା ଆପଣଙ୍କୁ ଠିକା ରଖିବା ପାଇଁ? ବିଶେଷ କରିକି ଶିକ୍ଷା ବିଭାଗରେ କାହିଁକି ଠିକା ରଖିଥିଲେ? କାହିଁକି ଠିକା ରଖିଥିଲେ? ଯଦି ବି ଆପଣ ଉଠାଇ ଦେଲେ ଭଲ କଥା, ତାହେଲେ 1 ଲକ୍ଷ ଶିକ୍ଷକ ଯେଉଁମାନେ ବିଗତ ଦିନରେ 2000 ମସିହା ଉପରାନ୍ତେ ନିଯୁକ୍ତି ପାଇଥିଲେ, ତାଙ୍କର 6 ବର୍ଷର ସିନିୟରିଟି କୁଆଡ଼େ ଗଲା? ସେମାନେ ପଛେ ନିଯୁକ୍ତି ପାଇଥିବା ଲୋକଙ୍କ।
News Flash presented by Safed.